ଯୁବପିଢ଼ିଙ୍କ ଦୁଃଖ ଶୁଣିଲେ କେନ୍ଦ୍ର ସରକାର। ଏଣିକି ଆଉ ପାଠ ସରିଲେ ଚାକିରି ଖୋଜିବାକୁ ପଡ଼ିବନି। ମାତ୍ର 2 ବର୍ଷ ଭିତରେ ସମସ୍ତଙ୍କ ହାତ ପାହାନ୍ତାରେ ଥିବ ଚାକିରି। ଆଜିକାଲି ଚାକିରିଟିଏ ପାଇବା କାଠିକର ପାଠ ହେଲାଣି। ପାଠ ପଢ଼ା ସରିବା ପରେ ଯୁବପିଢ଼ିଙ୍କର ଗୋଟିଏ ଚିନ୍ତା, କେମିତି ଭଲ ଚାକିରିଟିଏ ମିଳିବ। ସେଥିପାଇଁ କିଏ ଗାଁ ଗହଳିରୁ ସହରକୁ ଧାଇଁ ଆସୁଛି ତ କିଏ ରାଜ୍ୟ ଆଉ ଦେଶ ଛାଡ଼ି ଦେଉଛି ଚାକିରି ଆଶାରେ। ତଥାପି ନିଜ ଦକ୍ଷତା ଅନୁଯାୟୀ ଆଶାନୁରୂପ ଚାକିରିଟିଏ ମିଳିପାରୁନି। ଫଳରେ ଅନେକ ଯୁବକ ଯୁବତୀ ବେକାର ହୋଇଯାଉଛନ୍ତି। ଆଉ ଏହାକୁ ଅମୋଘ ଅସ୍ତ୍ର କରି ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି ବିରୋଧୀ। ସେଥିପାଇଁ ଏବେ ଯୁବପିଢ଼ିଙ୍କୁ ଭେଟି ଦେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ବିଜେପି ସରକାର। 79ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାର ଉନ୍ମୋଚନ କରିଛନ୍ତି। ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଏହି ବିଶାଳ ନିଯୁକ୍ତି ଯୋଜନା ଭାରତର ଯୁବପିଢ଼ିଙ୍କୁ ଚାକିରି ବଜାରରେ ପ୍ରବେଶ କରାଇବାକୁ ସକ୍ଷମ କରାଇବ। ଏହାଦ୍ୱାରା ସାରା ଦେଶର 3.5 କୋଟିରୁ ଅଧିକ ଲୋକ ଉପକୃତ ହେବେ ବୋଲି ଆଶା କରାଯାଉଛି। ଆସନ୍ତା ବର୍ଷ ଭିତରେ ଏହି ଯୋଜନା ମାଧ୍ୟମରେ ପ୍ରାଇଭେଟ କମ୍ପାନୀଗୁଡ଼ିକ 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏମାନଙ୍କ ଦ୍ୱାରା 1.92 କୋଟି ହିତାଧିକାରୀ ପ୍ରଥମ ଥର ପାଇଁ ଚାକିରି ଖୋଜୁଥିବା ବ୍ୟକ୍ତି ହେବେ, ଯେଉଁମାନେ ପ୍ରଥମ ଥର କର୍ମକ୍ଷେତ୍ରରେ ପ୍ରବେଶ କରିବେ। ସେହିମାନଙ୍କୁ 15,000 ଟଙ୍କା ଦେବେ କେନ୍ଦ୍ର ସରକାର। ଅର୍ଥାତ୍ ଆପଣ କାମ କରିବେ ପ୍ରାଇଭେଟରେ, ସେଠାରୁ ଦରମା ମଧ୍ୟ ପାଇବେ, କିନ୍ତୁ ପ୍ରୋତ୍ସାହନ ରାଶି 15,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ଆଉ ଯେଉଁ କମ୍ପାନୀ ଆପଣଙ୍କୁ କାମ ଦେଇଥିବ, ସେହି କମ୍ପାନୀ ସରକାରଙ୍କ ଠାରୁ 3000 ଟଙ୍କା ସବସିଡି ପାଇବ। ଆଉ ଟିକେ ଅଧିକ ବୁଝାଇ କହିଲେ, ଏହି ଯୋଜନା ଦ୍ୱାରା ଯେଉଁମାନେ ପ୍ରଥମ ଥର ପାଇଁ ଚାକିରି କରିବେ, ସେହି କର୍ମଚାରୀମାନେ ଗୋଟିଏ ମାସର ଇପିଏଫ୍ ଦରମା ପାଇବେ, ଯାହାର ସୀମା ରଖାଯାଇଛି 15,000 ଟଙ୍କା ଏବଂ ଏହାକୁ ଦୁଇଟି ପୃଥକ ପୃଥକ ପେମେଣ୍ଟରେ ବଣ୍ଟନ କରାଯିବ। ବାର୍ଷିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା କର୍ମଚାରୀମାନେ ଏହି ସୁବିଧା ପାଇପାରିବେ, ଯାହାର ପ୍ରଥମ ଦେୟ ଚାକିରିରେ ଯୋଗ ଦେବାର 6 ମାସ ପରେ ମିଳିବ, ଯେତେବେଳେ କି ଦ୍ୱିତୀୟ ଦେୟ 12 ମାସର ସେବା ସମାପ୍ତ କରିବା ପରେ ପ୍ରଦାନ କରାଯିବ। ବିଭିନ୍ନ manufacturing company, MSME, industry class C grade ଏବଂ ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ପାଉଥିବା ଅନ୍ୟାନ୍ୟ ପ୍ରାଇଭେଟ ସଂସ୍ଥାରେ କାମ କରିପାରିବେ। ସେହିଭଳି ଯଦି ଦେଖିବା, ଏହି ଯୋଜନା ଅତିରିକ୍ତ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରଖିଛି, ଯାହାଫଳରେ ନିଯୁକ୍ତିଦାତାମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ସହିତ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରୋତ୍ସାହନ ପାଇବେ। ସରକାର ପ୍ରତ୍ୟେକ ଅତିରିକ୍ତ କର୍ମଚାରୀଙ୍କ ପିଛା ନିଯୁକ୍ତିଦାତାଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରିବେ, ଯେଉଁମାନେ ଅତି କମ୍ରେ 6 ମାସ ପାଇଁ ନିରନ୍ତର ନିଯୁକ୍ତି ବଜାୟ ରଖିବେ। ଇପିଏଫ୍ଓ ପଞ୍ଜୀକୃତ ପ୍ରତିଷ୍ଠାନଗୁଡ଼ିକୁ ଅତି କମ୍ରେ 6 ମାସ ପାଇଁ 50ରୁ କମ୍ କର୍ମଚାରୀ ଥିବା କମ୍ପାନୀ ପାଇଁ ନିରନ୍ତର ଭିତ୍ତିରେ ଅତି କମ୍ରେ ଦୁଇ ଜଣ ଅତିରିକ୍ତ କର୍ମଚାରୀ କିମ୍ବା ବଡ଼ ସଂଗଠନ ପାଇଁ ପାଞ୍ଚ ଜଣ ଅତିରିକ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ। ନିଯୁକ୍ତିଦାତାଙ୍କ ଦେୟ ସିଧାସଳଖ ସେମାନଙ୍କର ପ୍ୟାନ୍ ଲିଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ଏହି ମହତ୍ୱାକାଂକ୍ଷୀ ଯୋଜନା ସରକାରଙ୍କର ସବୁଠାରୁ ବଡ଼ ନିଯୁକ୍ତି ସୃଷ୍ଟି ପଦକ୍ଷେପ ମଧ୍ୟରୁ ଗୋଟିଏ, ତାହା ଉଭୟ ଚାକିରି ଖୋଜୁଥିବା ଏବଂ ନିଯୁକ୍ତିଦାତାଙ୍କ ବିକାଶକୁ ଧ୍ୟାନରେ ରଖି ହାତକୁ ନିଆଯାଇଛି।